ରାଜ୍ୟ ସରକାର ଏ ନେଇକି ସ୍ପଷ୍ଟୀକରଣ ରଖିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ମୁଖ୍ୟ ଶାସନ ସଚିବ କେନ୍ଦ୍ର ଗୃହ ସଚିବଙ୍କୁ ଚିଠିରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ରାଜ୍ୟ ସରକାର ଦର୍ଶାଇଛନ୍ତି ଯେ ଅଧ୍ୟାଦେଶ ମୂଳ ଲକ୍ଷ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ଓ ପରିଚାଳନା ହେଲେ ଆମସାରୀ ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଥିବା ନେଇ କେନ୍ଦ୍ର ସରକାର ଆପତ୍ତି ଉଠାଇଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଅଭିଯୋଗ, ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ କୌଣସି ହାଲତରେ ମଧ୍ୟ ଆମସାର ଆକ୍ଟକୁ ଉଲ୍ଲଂଘନ କରୁନାହିଁ। ଏହା ମଧ୍ୟରେ ଏବେ ପୁଣି ଥରେ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହୋଇଛି ମୁହାଁମୁହିଁ। ବର୍ତ୍ତମାନ ଯଦି ଦେଖିବା ପୁଣି ଥରେ ଏହି ପ୍ରସଙ୍ଗ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଚନ୍ଦନ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦନ, ଯଦି ଦେଖିବା ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ ଯାହାକି ପ୍ରତ୍ୟେକ, ଯଦି ଆମେ କହିବା ପ୍ରତ୍ୟେକ କୀର୍ତ୍ତିରାଜି ତାର ପ୍ରତ୍ୟେକ ପୌରାଣିକ ବସ୍ତୁ ଉପରେ ଆଧାରିତ ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି। ପ୍ରଥମେ ପୁରୀ ପ୍ରସଙ୍ଗ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର, ବାରମ୍ବାର ରାଜନୀତି କାହିଁକି ଏସବୁକୁ ନେଇକି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଐତିହ୍ୟ ଯେଉଁ ରହିଛି କୀର୍ତ୍ତିରାଜର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ଅର୍ଥ ଦେଇଛନ୍ତି ଏବଂ ରାଜ୍ୟ ସରକାର ବର୍ତ୍ତମାନ ରାଜ୍ୟର ଯେଉଁଗୁଡ଼ିକ ଐତିହ୍ୟ ଯେଉଁ କୀର୍ତ୍ତିରାଜି ଅଛି ତାର ପୁନରୁଦ୍ଧାର କରିବା ପାଇଁ ବର୍ତ୍ତମାନ ସମସ୍ତ କାର୍ଯ୍ୟ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଇନ ଭିତରେ ରହିକି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଆଇନର ଉର୍ଦ୍ଧ୍ୱରେ ରହିକି କାର୍ଯ୍ୟ କରିପାରିବେ ନାହିଁ। କାରଣ ଲିଙ୍ଗରାଜ ମନ୍ଦିର ହେଉ, ସେଠି ଜଗନ୍ନାଥ ମନ୍ଦିର ହେଉ, ଏବଂ ଯଦି ଦେଖିବା ଯେ ଓଡ଼ିଶାରେ 8ଟି ସ୍ଥାନରେ ବର୍ତ୍ତମାନ 8ଟି ଯେଉଁ ଐତିହ୍ୟ କୀର୍ତ୍ତିରାଜି ଅଛି ତାକୁ ASI ଅନ୍ତର୍ଗତ ରହିଛି ଏବଂ ASI ତାର ରକ୍ଷଣାବେକ୍ଷଣ କରୁଛି। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ରହିଛି ପ୍ରତ୍ନତତ୍ତ୍ୱ ବିଭାଗ ତାର ରକ୍ଷଣାବେକ୍ଷଣ କରୁଛି ଏବଂ ASIର କିଛି ଗାଇଡ଼ଲାଇନ୍ ରହିଛି, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣମାନେ ଚାହିଁଲେ ମଧ୍ୟ ଆପଣ ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବେ ଯେ ଦିଲ୍ଲୀର ଲାଲକିଲ୍ଲା, ଆମେ ଉଦାହରଣ ସ୍ୱରୂପ ନେବା, ଦିଲ୍ଲୀର ଲାଲକିଲ୍ଲା ଅଞ୍ଚଳରେ ଗୋଟିଏ ଖନନ କାର୍ଯ୍ୟ ଚାଲିଥିଲା ଗୃହ ଘର କରିବା ପାଇଁ। ଅର୍ଥାତ୍ ଲାଲକିଲ୍ଲାର ଆଖପାଖ ଅଞ୍ଚଳରେ ଆପଣ ଚାହିଁଲେ ମଧ୍ୟ ଅଟ୍ଟାଳିକା କରିପାରିବେ ନାହିଁ। ଯେମିତିକି ଲିଙ୍ଗରାଜ ମନ୍ଦିର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ସେବାୟତମାନଙ୍କ ଘର ଅଛି, ସେ ଘରର ମରାମତି କାର୍ଯ୍ୟ କରିବା ପାଇଁ ମଧ୍ୟ ସେମାନେ ASI ଠାରୁ ପରମିସନ୍ ନେବାକୁ ପଡ଼ିବ। କାରଣ ଆପଣଙ୍କର ମରାମତି କାର୍ଯ୍ୟ, ଖନନ କାର୍ଯ୍ୟରେ ମନ୍ଦିର ଉପରେ ବିପଦ ସୃଷ୍ଟି ହୋଇପାରେ। ଯେଉଁ ଐତିହ୍ୟ କୀର୍ତ୍ତିରାଜି, ଯେଉଁ ପୁରାତନ ଯେଉଁ କୀର୍ତ୍ତିରାଜି ରହିଛି, ସେଇ ପୁରାତନ କୀର୍ତ୍ତିରାଜିକୁ ଆମେ ଆଉ ଖୋଜିଲେ ପାଇବା ନାହିଁ। ସେଇଭଳି ଭାବେ ଆମେ କାରୁକାର୍ଯ୍ୟ କରିପାରିବା ନାହିଁ। ସେଇଭଳି ଭାବେ ନିହାଣ ମୁନରେ ଆମେ ଆଉ ସେଇ ଯେଉଁ ରହିଛି ଐତିହ୍ୟର ପରମ୍ପରା ଏବଂ ଐତିହ୍ୟର ଯେଉଁ ନିଦର୍ଶନ ରହିଛି ତାକୁ ଆମେ ନିଖୁଣତାର ସହ ପୁଣି ପରିବେଶିତ କରିପାରିବା ନାହିଁ, ପ୍ରଦର୍ଶନ କରିପାରିବା ନାହିଁ। ଯେଉଁଥିପାଇଁ ଇଏ କଡ଼ାକଡ଼ି ନିୟମ କରାଯାଇଛି। ଏବଂ ଦେଖନ୍ତୁ, ହଜାର ହଜାର ବର୍ଷ ତଳର ମନ୍ଦିର ଲିଙ୍ଗରାଜ ମନ୍ଦିର, ହଜାର ହଜାର ବର୍ଷ ତଳର ଇତିହାସର ଗାଥା କହୁଛି ଏଇ ଲିଙ୍ଗରାଜ ମନ୍ଦିର। କିନ୍ତୁ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଯଦି ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି ରାଜ୍ୟ ସରକାର କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ସେତେବେଳେ ଆବଶ୍ୟକତା ରହିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯିଏ ରହିଛନ୍ତି, NMA କୁହାଯାଉଛି, ତାଙ୍କଠାରୁ ପରମିସନ ଆଣିବାର ଆବଶ୍ୟକତା ରହିଛି। ASI ଠାରୁ ପରମିସନ ଆଣିବାର ଆବଶ୍ୟକତା ରହିଛି। ASI ଏ କାର୍ଯ୍ୟ ହେବା ପୂର୍ବରୁ ପର୍ଯ୍ୟବେକ୍ଷଣ କରିବା ସହିତ କେଉଁଠି କାର୍ଯ୍ୟ ହେଇପାରିବ, କେଉଁଠି କାର୍ଯ୍ୟ ନ ହେଇପାରିବ, ସେ ନେଇକି ସମ୍ପୂର୍ଣ୍ଣ ଭାବେ ତାର ତଥ୍ୟ ଏବଂ ଅନୁମତି ନିହାତି ଆବଶ୍ୟକତା ଅଛି। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଅର୍ଥ ପାଇଛନ୍ତି କେନ୍ଦ୍ର ସରକାରଙ୍କ ନିକଟରୁ, ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରଥମେ ଆଗ ଘରଗୁଡ଼ିକୁ ଭାଙ୍ଗି ଦେଇଗଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଦେଲେ ଏବଂ ମନ ଇଚ୍ଛା କାର୍ଯ୍ୟ କରିଚାଲିଲେ, ଯେଉଁଥିପାଇଁ କେନ୍ଦ୍ର ସରକାର ଇଏ କାର୍ଯ୍ୟରେ ରୋକ ଲଗାଇଛନ୍ତି। ଏବଂ କେନ୍ଦ୍ର ସରକାର କାର୍ଯ୍ୟର ରୋକ ଲଗାଇବା ସହିତ DPR ମାଗୁଛନ୍ତି ଯେ ତମର ବାସ୍ତବରେ କ'ଣ କରିବାର ଅଛି, କୋଉଠି କରୁଛ, ସିଏ ବେଆଇନ ଜାଗାରେ କରୁଛ ନା ନାହିଁ ପ୍ରଥମେ ଅନୁଧ୍ୟାନ କର, ତା ପରବର୍ତ୍ତୀ ସମୟରେ କାର୍ଯ୍ୟ କର। କିନ୍ତୁ ରାଜ୍ୟ ସରକାର ଗୋଟିଏ ପରେ ଗୋଟିଏ ଚିଠି ଲେଖୁଛନ୍ତି ଯେ ଆମେ କରୁଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଆଇନଗତ, ଆମେ କରୁଥିବା କାର୍ଯ୍ୟରେ କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନାହିଁ। ଏବେ ମୁଖ୍ୟ ଶାସନ ସଚିବ ପୁଣି ଏକ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ର ଗୃହ ଯେଉଁ ରହିଛନ୍ତି ଗୃହ ସଚିବଙ୍କୁ ଯେ ଲିଙ୍ଗରାଜ ମନ୍ଦିରର ଯେଉଁ ସ୍ୱତନ୍ତ୍ର ଅଧ୍ୟାଦେଶ ଅଛି, ଲିଙ୍ଗରାଜ ମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲୁଛି, ସେ କେବଳ ମନ୍ଦିରର ଉନ୍ନତି ପାଇଁ, ମନ୍ଦିରର ନୀତିକାନ୍ତିକୁ ସରଳୀକରଣ କରିବା ପାଇଁ ଏବଂ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଭାବେ ଇଏ ଭକ୍ତମାନଙ୍କର ସୁବିଧା ପାଇଁ। କିନ୍ତୁ ଯଦି ଏଏସ୍ଆଇ ଏଠି ଆପତ୍ତି ଉଠାଉଛି, ପ୍ରତ୍ନତତ୍ତ୍ୱ ବିଭାଗର ସମ୍ପୂର୍ଣ୍ଣ ଭାବେ ବାରଣ ରହିଛି ଯେ ଯେଉଁ କାର୍ଯ୍ୟ କରାଯାଉଛି ଏ ବେଆଇନ କାର୍ଯ୍ୟ କରାଯାଉଛି, ମନ୍ଦିର ପ୍ରତି ବିପଦ ରହିଥାପାରେ, ଲିଙ୍ଗରାଜର ଚତୁଃପାର୍ଶ୍ୱରେ ଏ କାର୍ଯ୍ୟ କରିହେବ ନାହିଁ, ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିହେବ ନାହିଁ। ତେବେ ରାଜ୍ୟ ସରକାରଙ୍କର ଏତେ ଜବରଦସ୍ତି କାହିଁକି? ରାଜ୍ୟ ସରକାର କାହିଁକି ବାରମ୍ବାର ତାକୁ ରିପିଟ୍ କରୁଛନ୍ତି? କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ? କିଭଳି ଭାବେ ଏତେ ଭକ୍ତଙ୍କର ସୁବିଧା ପାଇଁ ଏତେ ଦିନ ଧରିକି ରାଜ୍ୟ ସରକାରଙ୍କ ନଜର ପଡ଼ୁନଥିଲା ଏବଂ ରାଜ୍ୟ ସରକାରଙ୍କର ଭିଜନ ନଥିଲା, କିନ୍ତୁ ହଠାତ୍ କୁଆଡ଼େ ଇଏ ଭିଜନ ଚାଲି ଆସିଲା? କ'ଣ ରହିଛି ତା ଭିତରେ, ସାରୁ ଭିତରେ ମାରୁ? ଇଏ କଥାକୁ ନେଇକି ଦୀର୍ଘ ଦିନ ଧରିକି ଯଦି ଦେଖିବା ରାଜନୀତି ଜାରି ରହିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରିକି ସଂସଦ କ୍ଷେତ୍ରରେ ଇଏ କଥାର ଆପତ୍ତି କରି ଆସିଛନ୍ତି। ଲିଙ୍ଗରାଜ ମନ୍ଦିର ହଉ, ଶ୍ରୀମନ୍ଦିର ହଉ, ପ୍ରତ୍ୟେକ କଥାରେ ଅପରାଜିତା ଷଡ଼ଙ୍ଗୀ ଆପତ୍ତି ଅଭିଯୋଗ କରି ଆସିଛନ୍ତି। ଯେଉଁ ଆପତ୍ତି ଅଭିଯୋଗକୁ ନେଇକି ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ରାଜ୍ୟ ସରକାର। ତେବେ ସେଇ ଆପତ୍ତି ଅଭିଯୋଗକୁ ନେଇକି ଆଜି ଯଦି ଦେଖିବା ଯେ ରାଜ୍ୟର ମନ୍ତ୍ରୀ ଅଶୋକ ପଣ୍ଡା କହୁଛନ୍ତି ଯେ ବିକାଶରେ ବାଧକ ସାଜିଛନ୍ତି ସାଂସଦ, ଏଠି ଭୁବନେଶ୍ୱର ସାଂସଦ ଏକାମ୍ର କ୍ଷେତ୍ରର ଅଗ୍ରଗତି କରିବା ପାଇଁ ଚାହୁଁନାହାନ୍ତି ସାଂସଦ। ଏକାମ୍ର କ୍ଷେତ୍ରର ବିକାଶ ଏବଂ ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ଇଏ ଏକ ସ୍ୱତନ୍ତ୍ର ମାନ୍ୟତା ପାଇବା ପାଇଁ ଭୁବନେଶ୍ୱର ସାଂସଦଙ୍କର କୌଣସି ଆନ୍ତରିକତା ନାହିଁ, ଯେଉଁଥିପାଇଁ ସେ କେନ୍ଦ୍ର ସରକାରଙ୍କ ନିକଟରେ ଆପତ୍ତି ଅଭିଯୋଗ କରି ଲିଙ୍ଗରାଜ ମନ୍ଦିରର ଇଏ ସ୍ୱତନ୍ତ୍ର ଅଧ୍ୟାଦେଶକୁ ବର୍ତ୍ତମାନ ରଦ୍ଦ କରିବା ପାଇଁ ଚାହୁଁଛନ୍ତି, ସ୍ଥଗିତ ରଖିଛନ୍ତି।
ଚନ୍ଦନ, ଯଦି ଦେଖିବା ରାଜ୍ୟ ସରକାର କେନ୍ଦ୍ର ରାଜ୍ୟକୁ ପଇସା ଦେଲା, ତାକୁ ନେଇକି ରାଜ୍ୟ ସରକାର ଭାବିଲେ ଯୋଉ ପୌରାଣିକ ମନ୍ଦିର ସବୁ ଅଛି, କେତେ ଭାବାବେଗ ଯୋଡ଼ିଛି ଲୋକମାନଙ୍କର, ସେଟାକୁ ଖାତିର ନ କରି ସାଇଡ୍ରେ ଯେତିକି ଘର ଅଛି ଯେମିତି ମଡ଼େଇ ଚାଲିଲେ।
ତେଣୁ ଏଭଳି ଆପତ୍ତି ଉଠେଇବା ପରେ ଆଜି ଅପରାଜିତା ଷଡ଼ଙ୍ଗୀ
ପୁରୀ ପ୍ରକଳ୍ପ କଥା ଦେଖନ୍ତୁ, ଲୋକମାନଙ୍କର ଭାବାବେଗ ସହିତ କିଛିଟା ଆଘାତ ଦେଲା ଯୋଉମାନେ ଅଛନ୍ତି। ହେଲେ ବର୍ତ୍ତମାନ ରାଜ୍ୟ ସରକାରକୁ ମଧ୍ୟ ଭାବିବା ଦରକାର, ପୁରୀ ମନ୍ଦିର କୁହନ୍ତୁ କିମ୍ବା ଲିଙ୍ଗରାଜ ମନ୍ଦିର କୁହନ୍ତୁ, କୌଣସି ସାଧାରଣ ଜିନିଷ ଏଇଟା ନୁହେଁ କି ନିଜର ମନ ଇଚ୍ଛା ଗୋଟେ କାମ କରିବା ଦରକାର।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଆଜି ସିଧାସଳଖ ଭାବେ ସେଇ ନେଇକି ଆପତ୍ତି ଅଭିଯୋଗ ଉଠେଇଛନ୍ତି ଯେ ଲିଙ୍ଗରାଜ ମନ୍ଦିର ହଉ, ପୁରୀ ଶ୍ରୀମନ୍ଦିର ହଉ, 4.5 କୋଟି ଓଡ଼ିଆଙ୍କର ମତ ନେବାର ଆବଶ୍ୟକତା ରହିଛି। 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହିତ ଇଏ ଜଡ଼ିତ। ଲିଙ୍ଗରାଜ ମନ୍ଦିର ଆଜିକା ମନ୍ଦିର ନୁହେଁ କି ଚାହିଁଲେ ମଧ୍ୟ ତତ୍କ୍ଷଣାତ୍ ଏକ ମନ୍ଦିର ତିଆରି କରିଦେଇ ପାରିବେ ନାହିଁ। ତତ୍କ୍ଷଣାତ୍ ଚାହିଁଲେ ମଧ୍ୟ କଦାପି ତିଆରି କରିଦେଇ ପାରିବେ ନାହିଁ। ଏଭଳି କ୍ଷେତ୍ରରେ ଯେଉଁ ନିୟମ ରହିଛି, ଯେଉଁ ଆଇନ ରହିଛି, ସେ ଆଇନକୁ ଭଲ ଭାବରେ ପଢ଼ିବା ଆବଶ୍ୟକତା ଅଛି। ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଭାବେ ଅଭିଯୋଗ କରିଛନ୍ତି, ରାଜ୍ୟରେ କାମ କରୁଥିବା ସରକାରୀ ବାବୁମାନେ ଯେଉଁମାନେ ଅଧ୍ୟାଦେଶ ନେଇକି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସରକାରଙ୍କୁ ଏ ନିୟମ କାନୁନ ପାଠ ପଢ଼ାଉଛନ୍ତି, ଯେଉଁମାନେ ସରକାରଙ୍କୁ ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ କି ଲିଙ୍ଗରାଜର ମନ୍ଦିରର ଅଧ୍ୟାଦେଶ କଥାକୁ ନେଇକି କାଗଜପତ୍ର କରୁଛନ୍ତି, ସେମାନେ ପାଠ ପଢ଼ିବା ଦରକାର। ପ୍ରଥମେ ସରକାରଙ୍କୁ ଭୁଆଁ ବୁଲାଉଛନ୍ତି, ନିଜର ମନମାନିକୁ ଏଠି ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ଯେଉଁମାନେ ସରକାରୀ ବାବୁମାନେ କାର୍ଯ୍ୟ କରୁଛନ୍ତି, ନିୟମ ନ ଜାଣି ସରକାରଙ୍କୁ ଅଡ଼ୁଆରେ ପକାଉଛନ୍ତି। ତେଣୁ ସେ ସବୁ ମିସଗାଇଡ୍ ଯେଉଁଭଳି ଭାବେ କରୁଛନ୍ତି ରାଜ୍ୟ ସରକାରଙ୍କୁ, ସେମାନେ ସେଥିରୁ ଏଥିରୁ କ୍ଷାନ୍ତ ରହନ୍ତୁ। ସେ ଅଫିସର ମାନେ ଭଲ ଭାବରେ ପାଠ ପଢ଼ନ୍ତୁ, ଭଲ ଭାବରେ ଏ କଥାକୁ ବୁଝନ୍ତୁ ଏବଂ ପ୍ରତ୍ୟେକ ଲୋକଙ୍କର ଅଭିମତ ନିଅନ୍ତୁ, ପ୍ରତ୍ୟେକ ଓଡ଼ିଆଙ୍କର ମତ ନିଅନ୍ତୁ। ତା ପରବର୍ତ୍ତୀ ସମୟରେ ଏ ନେଇକି କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟ ଆରମ୍ଭ କରାଯାଉ, ଏଏସ୍ଆଇର ଅନୁମତି ନିଆଯାଉ, ଏନ୍ଏମ୍ର ଅନୁମତି ନିଆଯାଉ। ଇଏ ସମସ୍ତ କଥା ହେବା ସହିତ ନିର୍ଦ୍ୱନ୍ଦ୍ୱରେ ଏବଂ କୌଣସି ପ୍ରକାର ବିନା ବାଧାବିଘ୍ନରେ ଯେଉଁ କାର୍ଯ୍ୟ ହେଇପାରିବ, ରାଜ୍ୟ ସରକାର ସେ କଥା ଚାହୁଁନାହାନ୍ତି। ରାଜ୍ୟ ସରକାର ସବୁବେଳେ ଇଏ ଜଟିଳତା ଭିତରକୁ ଯାଉଛନ୍ତି, ଜଟିଳତା ଭିତରେ କାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଆଜି ଲିଙ୍ଗରାଜ ଅଧ୍ୟାଦେଶକୁ ନେଇକି ଆଜି ଏଭଳି ରାଜନୀତି ଆସିଛି। ଏବଂ ରାଜ୍ୟ ସରକାର ବାରମ୍ବାର ଲେଟର ପରେ ଲେଟର, ପାଖାପାଖି 12ଟି ଲେଟର ଲେଖି ସାରିଲେଣି, କେନ୍ଦ୍ର ସରକାର ସେ ନେଇକି କିଛି ବି ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ସରଳୀକରଣ ଉପାୟରେ କିଭଳି ଭାବେ ହେଇପାରିବ ତା ଉପରେ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ରହିଛି।
ନିହାତି ଭାବରେ ଚନ୍ଦନ, ଯେଭଳି ଭାବରେ ଆପଣ।